ଘୁରି ବୁଲୁଛି ବାଘ। ଚାରି ମଇଁଷିକୁ ବାଘ ମାରିଥିବା ଅଭିଯୋଗ, ଲୋକେ ଆତଙ୍କିତ। ମାସକ ପରେ କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜରେ ପୁଣି ବାଘ ଆତଙ୍କ। ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘ ପାଦ ଚିହ୍ନ ଠାବ କରିଛି ବନ ବିଭାଗ। ବାଇଗଣପାଳ ବିଟ୍ ବଡ଼ ଜାମୁପଶି ଜଙ୍ଗଲରେ ବାଘ ଥିବା ସୂଚନା ମିଳିଛି। କେନ୍ଦୁଝର ଡିଏଫ୍ଓ, ଘଟଗାଁ ରେଞ୍ଜର ବନ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଘକୁ ନେଇ ଗାଁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ଯେହେତୁ ଆମର ଏଇଟା ଶିମିଳିପାଳ ଅଟେଇକୁ ଲାଗିଛି, ତେଣୁ ବାଘ ସାଧାରଣତଃ ସେଇ ରାସ୍ତାରେ ଯିବା ଆସିବା କରିଥାଏ। ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି। ତ କାଲି ଗୋଟେ ସେଇ ଟାଇପ୍ର ଇନସିଡେଣ୍ଟ ହେଲା ଯେ ଚାରିଟା ମଇଁଷି ଏମିତି ସେଠି ବାଘ ଦ୍ୱାରା ହେଇଛି ବୋଲି ଚାରିଆଡ଼େ ପ୍ରଚାର ହେଲା। ସେଇ ଅନୁସାରେ ଆମେ ଯାଇଥିଲୁ। ଯାଇକି ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଦେଖିଲୁ, ଅନୁମାନ କରାହେଉଛି ଯେ ହୁଏତ ହେଇଥାଇପାରେ ବାଘ ଦ୍ୱାରା ତାର ଆଟାକ୍ ହେଇକି ମୃତ୍ୟୁବରଣ ହେଇଥାଇପାରେ।
ଏପଟେ ନୂଆପଡ଼ା ଜିଲ୍ଲାରେ ଥମୁନି ବାଘ ଆତଙ୍କ। ଧର୍ମବନ୍ଧା ଥାନା କୋଦାପାଲି ଗାଁର ଗୌର ସାହୁଙ୍କ ବାଛୁରୀକୁ ବାଘ ମାରି ଖାଇଛି। ଟାନୱାଟ କେରମାଲି ମୁଖ୍ୟ ରାସ୍ତାରେ ବାଘ ବୁଲୁଥିବାର ଲୋକମାନେ ଦେଖିଥିବା କହିଛନ୍ତି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ବାଘର ଗତିବିଧି ଉପରେ ନଜର ରଖିଛି ନୂଆପଡ଼ା ବନ ବିଭାଗ। ଟ୍ରାକ୍ କରିବା ପାଇଁ ଲଗାଯାଇଛି 13ଟି କ୍ୟାମେରା। ପାଟ୍ରୋଲିଂ କରି ଲୋକଙ୍କୁ ସଚେତନ କରାଯାଉଛି। ଗତ 20 ଦିନ ଭିତରେ ବାଘ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସେହିପରି ତିନି ଗାଈ, ତିନି ବାଛୁରୀ ଏବଂ ଏକ ମଇଁଷିକୁ ବାଘ ମାରିଥିବା ଅଭିଯୋଗ ହୋଇଛି।
4 बजे आए ना तो पटक दे से और देखे तो दो ठो रही से और बड़े बड़े आँखी लाल लाल। और फिर पचघुच्चा जाके बैठ के फिर बाहर तो वहाँ नहीं घुची। ओकर बाद घर भाग गए। फिर आए सुबह तो पूरा पटक दे से, डर में तो भाग गया ना मैं। हाँ, और देखे तो फिर हमारे बचवा की बोल बताएं तो बहुत पाछू आई, तब वहाँ फिर फोटो में बताई से, तब वो सब जना ही है।
କେନ୍ଦୁଝର ଅଟେଇ ଏବଂ ନୂଆପଡ଼ାର କୋଦାପାଲିରେ ବାଘ ଆତଙ୍କ। ବାଘ ଘୁରି ବୁଲିବା ସହିତ ଆକ୍ରମଣ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଘଟଗାଁରୁ ଭବାନୀ ମହାନ୍ତ ଓ ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।